ରାଧେ ରାଧେ। ମୁଁ ଆସିକିରି ଆଜି କଟକ ଡକ୍ଟର ସି.ବି.କେ. ମହାନ୍ତିଙ୍କ କ୍ଲିନିକ୍ରେ ଅଛି, କାହିଁକିନା ମୋର ଦେହ ଖରାପ ଥିଲା, ତ ମୁଁ ସେଥିପାଇଁ ଡକ୍ଟରଙ୍କୁ ଦେଖାଇବାକୁ ଆସିଛି। ତାଙ୍କ କ୍ଲିନିକ୍ରେ ଏବେ ସିରିଏଲ୍ ନମ୍ବର ମୋର 14 ହେଇଛି। ଆପଣଙ୍କ ପାଖରେ ଯେତିକି ସାର୍ଟିଫିକେଟ୍ ଥିବ କ୍ୱାଲିଫିକେସନ୍ର, ମୋର ସେତିକି ମେଡ଼ିକାଲ ରିପୋର୍ଟ ଆଉ ପ୍ରେସକ୍ରିପସନ୍ ଅଛି। ଦେଖିପାରୁଥିବେ କେତେ ସାରା, ତାଠାରୁ ଅଧିକା ହେବ କିନ୍ତୁ କମ୍ ହେବନି। ପ୍ରାୟ SCB ମେଡ଼ିକାଲର ସବୁ। ତାପରେ ଡକ୍ଟର ଲେଖିଛନ୍ତି ବିଭିନ୍ନ ଟେଷ୍ଟ ହେରିକା କରିବା ପାଇଁ, ବ୍ଲଡ଼ ଟେଷ୍ଟ, ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ। ମୁଁ ଏବେ ବ୍ଲଡ଼ ଟେଷ୍ଟ କରିସାରିଲିଣି। ତାପରେ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କରିଦେଇଥିଲେ, ତା ରିପୋର୍ଟ ବି ପଳେଇ ଆସିଛି ଏବେ। ମୁଁ ଆପଣଙ୍କୁ ଦେଖାଉଛି ଆ ଦେହରେ। ଆଉ ଟିକେ ଗଲେ ଡକ୍ଟରଙ୍କୁ ନେଇକି କ୍ଲିନିକକୁ ଯିବି ଚେକ୍ କରିବାକୁ। ଇଏ ହେଉଛି ଏଣ୍ଡୋସ୍କୋପି ରିପୋର୍ଟ। ଇଏ ହେଉଛି ଅଲ୍ଟ୍ରାସାଉଣ୍ଡର ରିପୋର୍ଟ। ତାପରେ ଏବେ ଡକ୍ଟରଙ୍କୁ ଦେଖାଇବାକୁ ତାଙ୍କ କ୍ଲିନିକକୁ ପୁଣି ଆସିଛୁ। ଏଠୁ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ହେରିକା ଲେଖିଦେଇଥିଲେ ବହୁତ, ତ ନେଇକିରି ପଳେଇ ଆସିବି। ଏଠି ଆମ ଗାଁରେ ଷ୍ଟେସନ ପାଖାପାଖି ଏଇ ଯେଉଁ ବିହ ସାହିରେ, ସେଠି ମେଘ ପକାଉଛି, ତ ଏଠି ଆମେ ମାମାଙ୍କର ମୋର ଠିଆ ହେଇଛୁ ଏବେ। ତ ମାମା ଜଣଙ୍କ ସହିତ ପଳେଇଥିଲେ ଲିଫ୍ଟରେ, ତ ମୁଁ ଏବେ ଯାଉଛି ଚାଲିକିରି। ଛତା ଥିଲା ମୋ ପାଖରେ, ତ ମୁଁ ଛତା ମାରିକିରି ଏବେ ଯାଉଛି। ମେଘ ଟିକେ ଟିକେ ପକାଉଛି। ଗାଇଜ୍, ଏବେ ଆସିକିରି ଘରେ ପହଞ୍ଚିଲି। ତ ମେଘ ଗୋଟିଏ ଓଦା ଓଦା ହେଇଯାଇଛି। ଛତା ମାରିକି ଆସିଲି, କିନ୍ତୁ ଜଣଙ୍କ ସହିତ ବାଇକ୍ରେ ଆସିଲି, କିନ୍ତୁ ମେଘରେ ଓଦା। ମେଡ଼ିସିନ ହେରିକା ବହୁତ ସାରା ଆଣିକି ଆସିଛି, କହିଲି ନ ସରେ, ତ ମେଡ଼ିସିନ ହେରିକା ଖାଇବାକୁ ପଡ଼ିବ ଏବେ। ଦେହ ଧୀରେ ଧୀରେ ଖରାପ ହେଇ ଯାଉଥିଲା। ତ ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି କେତେ ମେଡ଼ିସିନ ନେଇକି ଆସିଛି। ଏଇ ଦେଖନ୍ତୁ, କେତେ ସାରା ମେଡ଼ିସିନ ନେଇକି ଆସିଛି, ମାନେ ଗୋଟେ ମାସକ ପାଇଁ। ଗୋଟେ ମାସକର କେତେ ସାରା ମେଡ଼ିସିନ। ଆଉ ସବୁ ଖାଇବାକୁ ପଡ଼ିବ ମୋତେ, ନହେଲେ ଦେହ ତ ଅଧିକା ଅଧିକା ଖରାପ ହେଇ ହେଇକା ଯିବ ଯାହା ଜଣାପଡ଼ୁଛି। ତ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।